ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟା ସିରିଏଲଟି ନିଶ୍ଚୟ ଦେଖୁଥିବେ ଏବଂ ସେଥିରେ ଆରାଧ୍ୟାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯାହାକି ଏବେ ଏବେ ଷ୍ଟାର୍ଟ ହେଉଛି। ତେବେ ଆରାଧ୍ୟାଙ୍କର ପ୍ରକୃତ ନାମ କ'ଣ, ତାଙ୍କ ପରିବାର, ତାଙ୍କ ଲାଇଫଷ୍ଟାଇଲ୍, ଏମିତିକି ଅନେକ କଥା ତାଙ୍କ ବିଷୟରେ ଜାଣିବା। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଧୈର୍ଯ୍ୟର ସହକାରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆରାଧ୍ୟାଙ୍କର ପ୍ରକୃତ ନାମ ହେଉଛି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ସେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କୁ ତୁଳସୀ ନାଁରେ ସମସ୍ତେ ଜାଣନ୍ତି, ଘରେ ଘରେ ସେ ତୁଳସୀ ନାଁରେ ପରିଚିତ ହୋଇଥିଲେ। ତେବେ ଆରାଧ୍ୟାଙ୍କର ପିଲାଟି ବେଳୁ ଅଭିନୟ ପ୍ରତି ବହୁତ ରୁଚି ଥିଲା। ସେ ପ୍ରଥମେ ଶ୍ରୀଜଗନ୍ନାଥ ସିରିଏଲରେ ଚାଇଲ୍ଡ ଆକ୍ଟର ଭାବରେ କାମ କରିଥିଲେ। ତାପରେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରିଛନ୍ତି। ସେ ଜଣେ ବେଙ୍ଗଲୀ ହେଇକି ବହୁତ ସୁନ୍ଦର ଓଡ଼ିଆରେ ଅଭିନୟ କରିପାରୁଥିଲେ, ଓଡ଼ିଆ କଥା ବହୁତ ଭଲ ଭାବରେ କହିପାରୁଥିଲେ। ତାଙ୍କ ଅଭିନୟକୁ ସାରା ଓଡ଼ିଶାବାସୀ ପସନ୍ଦ କରୁଛନ୍ତି। ମଝିରେ ବହୁତ ଦିନ ପରେ ଏବେ ଶ୍ୱେତାଲିନା ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟାକୁ ଆସିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି। ଶ୍ୱେତାଲିନା ଚକୋଲେଟ୍ ତାଙ୍କର ଅତି ଫେଭରେଟ୍ ବୋଲି ସେ ନିଜେ କହିଛନ୍ତି। ନନଭେଜରେ ମାଛ ତାଙ୍କର ବହୁତ ପ୍ରିୟ ବୋଲି ମଧ୍ୟ ସେ କହିଛନ୍ତି। ଶ୍ୱେତାଲିନା ବହୁତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ଯାହାକି ତାଙ୍କୁ ବହୁତ ସଫଳତାର ପାହାଚ ଚଢ଼ାଇଛି। ତେବେ ପିଲାଦିନୁ ଡ୍ୟାନ୍ସ ଆଉ ଥିଏଟର ମଧ୍ୟ ତାଙ୍କର ପ୍ରିୟ। ସେ ସବୁ ଅଡ଼ିସନରେ କିମ୍ବା ଫଙ୍କସନରେ ଯୋଗଦାନ ଦେଇଛନ୍ତି। ତେବେ ଆପଣଙ୍କୁ ମଙ୍ଗୁଳା କନ୍ୟା ସିରିଏଲରେ ଶ୍ୱେତାଲିନାଙ୍କର ଅଭିନୟ କେମିତି ଲାଗେ, ଆମକୁ ନିଶ୍ଚିତ ଜଣାଇବେ। ନମସ୍କାର।